ବାରବାଟୀର ଇତିହାସ ଉପରେ ନଜର ପକାଇବା, ତାହେଲେ କ'ଣ କହୁଛି ଇତିହାସ, ତା ଉପରେ ଆସନ୍ତୁ ଦେଖିବା ଯେ ବାରବାଟୀ ଷ୍ଟାଡିୟମରେ ପ୍ରଥମ ମ୍ୟାଚ୍ 1982 ମସିହା ଜାନୁଆରୀ 27 ତାରିଖରେ ଖେଳାଯାଇଥିଲା, ଯେଉଁଥିରେ କି ଭାରତ ବନାମ ଇଂଲଣ୍ଡ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିବା ବେଳେ 5 ୱିକେଟରେ ଭାରତ ବିଜୟୀ ହୋଇଥିଲା। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଯାହାକି ଆଜି ବାରବାଟୀରେ ଦ୍ୱିତୀୟ ଟି-20 ମ୍ୟାଚ୍ ଖେଳିବ ଭାରତ। 2015ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭାରତ ଟି-20 ମ୍ୟାଚ୍ ଖେଳିଥିଲା ଏବଂ ଏଇ ଯଦି ମ୍ୟାଚ୍ କଥା ଦେଖିବା, ମାତ୍ର 92 ରନ୍ କରି ଭାରତ 6 ୱିକେଟରେ ପରାଜିତ ହୋଇଥିଲା ସାଉଥ ଆଫ୍ରିକା ଠାରୁ। 2017ରେ ଶ୍ରୀଲଙ୍କା ବିପକ୍ଷରେ ବାରବାଟୀରେ ଟି-20 ଖେଳିଥିଲା ଭାରତ ଏବଂ ଯେଉଁଥିରେ କି 93 ରନ୍ରେ ଶ୍ରୀଲଙ୍କାକୁ ପରାଜିତ କରିଥିଲା ଭାରତ। ସେହିଭଳି ଭାରତ ଦକ୍ଷିଣ ଆଫ୍ରିକା ଏଯାଏ ମୋଟ 16ଟି ଟି-20 ମ୍ୟାଚ୍ରେ ମୁହାଁମୁହିଁ ହୋଇଛନ୍ତି। ଯଦି ଭାରତ ଆଉ ଦକ୍ଷିଣ ଆଫ୍ରିକାର ରେକର୍ଡ ଦେଖିବା, ତାହେଲେ ଏଥିମଧ୍ୟରୁ ଭାରତ 9ଟିରେ ଆଉ ଦକ୍ଷିଣ ଆଫ୍ରିକା 7ଟିରେ ବିଜୟୀ ହୋଇଛି। ଅର୍ଥାତ୍ ଭାରତର ପଲ୍ଲା ଭାରି ଅଛି, ଯେହେତୁ 9ଟି ମ୍ୟାଚ୍ ଭାରତ ଜିତିଛି। ତ ତାରି ଉପରେ ବର୍ତ୍ତମାନ ସମୟରେ ନଜର ରହିଛି। କିନ୍ତୁ ଏସବୁ ଭିତରେ ବାରବାଟୀରେ କେମିତି ହେବ ଟକ୍କର, ବାରବାଟୀରେ ଦୁଇ ଦଳ ଆଜି ମୁହାଁମୁହିଁ ହେବେ, ତ ତାରି ଉପରେ ନଜର ରହିଛି। ଦର୍ଶକ ମଧ୍ୟ ଅପେକ୍ଷା କରି ରହିଛନ୍ତି ଯେ ଆଜିର ମ୍ୟାଚ୍ରେ କେମିତି କ'ଣ ଖେଳାଯିବ ବା ଭାରତୀୟ ଖେଳାଳି ଆଜି କେମିତି ପ୍ରଦର୍ଶନ କରୁଛନ୍ତି, କାରଣ ଯେଉଁଭଳି ଭାବରେ ଦିଲ୍ଲୀରେ ଦର୍ଶକଙ୍କ ଗୋଟେ ନିରାଶ ହେବାକୁ ପଡ଼ିଥିଲା, କାରଣ ଭାରତ ମ୍ୟାଚ୍ଟି ହାରିଥିଲା। କିନ୍ତୁ ଆଜିର ମ୍ୟାଚ୍ ଉପରେ କ୍ରୀଡ଼ା ପ୍ରେମୀଙ୍କର ଅନେକ ଭରସା ରହିଛି। ଯଦିଓ ରେକର୍ଡ ଯାଉଛି ଦକ୍ଷିଣ ଆଫ୍ରିକା ସପକ୍ଷରେ ବାରବାଟୀରେ, କିନ୍ତୁ ଏହା ଭିତରେ ଗୋଟିଏ ଜିନିଷ କୁହାଯାଇପାରେ ଯେ କ୍ରୀଡ଼ା ପ୍ରେମୀଙ୍କ ଭିତରେ ସେଇ ଆଶା ରହିଛି ଯେ ଭାରତ ଆଜି ବିଜୟ ଲାଭ କରିବ ଏବଂ କ୍ରୀଡ଼ା ପ୍ରେମୀ ଆଜି ନିରାଶ ହେବେନି, ଏଭଳି ଗୋଟିଏ ଆଶା ସେମାନଙ୍କ ମଧ୍ୟରେ ରହିଛି। ତ ଏସବୁ ଭିତରେ ରହିଛି ଯେ ଯେମିତିକି 3ଟା ବେଳେ ସମସ୍ତେ ପଡ଼ିଆକୁ ପ୍ରବେଶ କରିବେ। କେତେକ କଟକଣା ମଧ୍ୟ ରହିଛି ଯେ ଯେମିତିକି ଆପଣ ଦେଖନ୍ତୁ, ଯେଉଁମାନେ କେଉଁ କେଉଁ ସାମଗ୍ରୀ ଦର୍ଶକଙ୍କ ପାଇଁ ବାରଣ କରାଯାଇଛି, ଯଦି ଆମେ ଦେଖିବା ତାହେଲେ bag, briefcase, pager, radio, digital diary, laptop ଏସବୁ ଜିନିଷ ଯାହା ବାରଣ କରାଯାଇଛି। ତେବେ ଏନେଇ ଆମେ ବର୍ତ୍ତମାନ ସମୟରେ ଯାହା ସନ୍ଧ୍ୟା 7ଟାରେ ମ୍ୟାଚ୍ ହେବ, 3ଟାରୁ ଦର୍ଶକ ଯେଉଁମାନେ ରହିଛନ୍ତି ସେମାନେ ପ୍ରବେଶ କରିବେ ପଡ଼ିଆ ମଧ୍ୟକୁ।